ତେବେ ଦର୍ଶକ ବନ୍ଧୁ, ଅଧିନାୟକ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ଉପରେ ଭାରି ପଡ଼ିଲା ସମୀର ରିଜଭିଙ୍କ ଅର୍ଦ୍ଧଶତକ। ଆଇପିଏଲ୍ 2025ର 66ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 6ଟି ୱିକେଟ୍ରେ ପଞ୍ଜାବ କିଙ୍ଗସକୁ ମାତ୍ ଦେଇଛି। ବିଜୟ ସହ ଦିଲ୍ଲୀ ଚଳିତ ସିଜନରେ ନିଜର ଅଭିଯାନ ସମାପ୍ତ କରିଛି। ପରାଜୟ ଯୋଗୁଁ ପଞ୍ଜାବ କିଙ୍ଗସର ଟପ୍ 2ରେ ପ୍ରବେଶ କରିବା କଷ୍ଟକର ହୋଇପଡ଼ିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ 8ଟି ୱିକେଟ୍ ହରାଇ 206 ରନ୍ କରିଥିଲା। ଜବାବରେ ସମୀର ରିଜଭିଙ୍କ ବିସ୍ଫୋରକ 58 ରନ୍ ବଳରେ 19.3 ଓଭରରେ 4ଟି ୱିକେଟ୍ ହରାଇ ଦିଲ୍ଲୀ ମ୍ୟାଚ୍କୁ ଜିତି ନେଇଛି। ସେହିପରି କରୁଣ ନାୟାର 44 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ତେବେ 207 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦିଲ୍ଲୀକୁ ଦୁଇ ଓପନର କେଏଲ୍ ରାହୁଲ ଓ ଫାଫ ଡୁପ୍ଲେସିସ୍ ଭଲ ଆରମ୍ଭ ଦେଇଥିଲେ। ଦୁଇ ବ୍ୟାଟର 5.3 ଓଭରରେ 55 ରନ୍ ଯୋଡ଼ିଥିଲେ। ରାହୁଲ 35 ରନ୍ର ଉପଯୋଗୀ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଡୁପ୍ଲେସିସ୍ ମଧ୍ୟ 15 ରନ୍ କରି ବିଦାୟ ନେଇଥିଲେ। ସେହିପରି ସେଦିକୁଲା ଅଟଲ 22 ରନ୍ କରି ଆଉଟ୍ ହୋଇଥିଲେ। 93 ରନ୍ରେ ତିନୋଟି ୱିକେଟ୍ ହରାଇଥିଲେ ହେଁ ଦିଲ୍ଲୀ ବିଜୟ ପାଇଁ ଆବଶ୍ୟକ ରନ୍ ରେଟ୍ ସଂଗ୍ରହ କରିଚାଲିଥିଲା। ବିଶେଷ କରି କରୁଣ ନାୟର ଓ ସମୀର ରିଜଭି ଚତୁର୍ଥ ୱିକେଟ୍ ପାଇଁ ବିସ୍ଫୋରକ ବ୍ୟାଟିଂ କରି ଦଳର ବିଜୟ ନିଶ୍ଚିତ କରିଥିଲେ। ଦୁଇ ବ୍ୟାଟର 62 ରନ୍ ଯୋଡ଼ି ସ୍କୋରକୁ 155 ରନ୍ରେ ପହଞ୍ଚାଇଥିଲେ। ନାୟର 27 ବଲ୍ରୁ 44 ରନ୍ର ଉଲ୍ଲେଖନୀୟ ଇନିଂସ ଖେଳିଥିଲେ। ଅନ୍ୟପଟେ ସମୀର ବିସ୍ଫୋରକ ବ୍ୟାଟିଂ କରି କେବଳ ଅର୍ଦ୍ଧଶତକ ହାସଲ କରିନଥିଲେ, ଟ୍ରିଷ୍ଟନ ଷ୍ଟବ୍ସଙ୍କ ସହ ମିଶି 53 ରନ୍ ଯୋଡ଼ି ଦଳକୁ ଜିତାଇଥିଲେ। ସମୀର 25 ବଲ୍ରୁ ତିନୋଟି ଚୌକା ଓ ପାଞ୍ଚଟି ଛକା ସହ 58 ରନ୍ରେ ଅପରାଜିତ ଥିଲେ। ଷ୍ଟବ୍ସ 18 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କିଙ୍ଗସକୁ 8 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ପ୍ରିୟାଂଶ ଆର୍ଯ୍ୟା 6 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପ୍ରଭସିମରନ ଓ ଜୋସ୍ ଇଂଲିଶ ଦ୍ୱିତୀୟ ୱିକେଟରେ 47 ରନ୍ ଯୋଡ଼ିଥିଲେ। ପ୍ରଭସିମରନ ସିଂ 28 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ନେହଲ ୱାଧେରା 16 ରନ୍ ଓ ଶଶାଙ୍କ ସିଂ 11 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଅଧିନାୟକ ଶ୍ରେୟସ ଆୟର ଇନିଂସ ସମ୍ଭାଳିଥିଲେ। ତେବେ ଶ୍ରେୟସ ଆୟର 34 ବଲ୍ରୁ 53 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ତେବେ ଶେଷ ଆଡ଼କୁ ମାର୍କସ୍ ଷ୍ଟୋଇନିସ୍ 16 ବଲ୍ରୁ ତିନୋଟି ଚୌକା ଓ ଚାରୋଟି ଛକା ସହ 44 ରନ୍ର ବିସ୍ଫୋରକ ଇନିଂସ ଖେଳିବାରୁ ଦଳ 6ଟି ୱିକେଟ୍ ହରାଇ 206 ରନ୍ ବିଶାଳ ସ୍କୋର କରିଥିଲା। ସେହିପରି ବୋଲିଂରେ ଦିଲ୍ଲୀ ପକ୍ଷରୁ ମୁସ୍ତଫିଜୁର ରେହମାନ 4 ଓଭରରେ 33 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ବିପ୍ରଜ ନିଗମ ଓ କୁଲଦୀପ ଯାଦବ ପ୍ରତ୍ୟେକକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।